ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ନୌସେନା। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଭାରତୀୟ ନୌସେନା ଆରବ ସାଗରରେ ଜାହାଜଗୁଡ଼ିକ ଦୀର୍ଘ ଦୂରଗାମୀ ସଠିକ୍ ଆକ୍ରମଣ ପାଇଁ ପ୍ଲାଟଫର୍ମ ସିଷ୍ଟମ ଏବଂ କ୍ରୁ ପ୍ରସ୍ତୁତିକୁ ପୁନଃ ପ୍ରମାଣିତ ଏବଂ ପ୍ରଦର୍ଶନ କରିବା ପାଇଁ ଅନେକ ସଫଳ ଜାହାଜ ବିରୋଧୀ ତୋପ ଏବଂ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ତେବେ ଭାରତୀୟ ନୌସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ବିଶ୍ୱସନୀୟ ଏବଂ ଭବିଷ୍ୟତ ପାଇଁ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ, ଯେକୌଣସି ଭାବରେ ଦେଶର ସାମୁଦ୍ରିକ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ବୋଲି ନୌସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଭାରତୀୟ ନୌସେନା ଏହି ସୂଚନା ପ୍ରଦାନ କରିଛି। ତେବେ ଆରବ ସାଗରରେ ବ୍ରହ୍ମୋସ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 300 କିଲୋମିଟର ରହିଛି। ତେବେ ଏପ୍ରିଲ 22ରେ ପେହେଲଗାମରେ ଆତଙ୍କବାଦୀ ଆକ୍ରମଣର 48 ଘଣ୍ଟା ମଧ୍ୟରେ ଭାରତ ଗୁରୁବାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତରୁ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଶତ୍ରୁମାନଙ୍କୁ ଏକ କଡ଼ା ବାର୍ତ୍ତା ଦେଇଥିଲା। ନୌସେନା ଏକ ମଧ୍ୟମ ଦ୍ରୁତଗାମୀ ଭୂମିରୁ ଆକାଶ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଥିଲା। ତେବେ ନୌସେନାର ସୂଚନା ଅନୁସାରେ ଏହି ସମୟ ମଧ୍ୟରେ ଭାରତର ସ୍ୱଦେଶୀ କ୍ଷେପଣାସ୍ତ୍ର ବିଧ୍ୱଂସକ ଜାହାଜ ଆଇଏନ୍ଏସ୍ ସୁରତ ସମୁଦ୍ରରେ ଲକ୍ଷ୍ୟଭେଦ କରିବାରେ ସଫଳତାର ସହ ସଫଳ ହୋଇଛି। ପରୀକ୍ଷଣ ସମୟରେ ଭାରତୀୟ ନୌସେନାର ସର୍ବଶେଷ ସ୍ୱଦେଶୀ ନିର୍ମିତ ଗାଇଡେଡ୍ ମିସାଇଲ ବିଧ୍ୱଂସକ ଆଇଏନ୍ଏସ୍ ସୁରତ ସମୁଦ୍ରରେ ଏକ ଲକ୍ଷ୍ୟକୁ ସଠିକ୍ ଭାବରେ ଭେଦ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।